ବାଲେଶ୍ୱର ଗ୍ରୀନରେ ଚିଟ୍ଫଣ୍ଡ ଠକେଇ ମାମଲା। ଜଳେଶ୍ୱରରୁ ଦୁଇ ଡାଇରେକ୍ଟର ମୀର ସୈମତ ଓ ମୀର ଜମିରୁଦ୍ଦିନଙ୍କୁ ଉଠାଇ ନେଲା ସିବିଆଇ। ଭୁବନେଶ୍ୱର ସିବିଆଇ ଟିମ୍ ଚଢ଼ାଉ। ତୈଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ପ୍ରତିବାଦ। ମିଳିତ ବାମପନ୍ଥୀ ଦଳ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ରେଳ ରୋକ। ବାମ ଦଳର ବନ୍ଦ ପାଳନକୁ କଂଗ୍ରେସର ସମର୍ଥନ। କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ସୁବର୍ଣ୍ଣପୁର, ନୂଆପଡ଼ା, ବୌଦ୍ଧ, ଦେବଗଡ଼ରେ ବନ୍ଦ ପ୍ରଭାବ ଶୂନ୍ୟ। କରୋନା ପ୍ରଭାବରେ ଭୁଶୁଡୁଛି ନକ୍ସଲ ସଂଗଠନ। ଆତ୍ମସମର୍ପଣ କଲା ମାଓ କମାଣ୍ଡର ରମନ୍ନାର ପୁଅ ରଞ୍ଜିତ। ହାଇଦ୍ରାବାଦରେ ତେଲେଙ୍ଗାନା ପୋଲିସ ଡିଜିଙ୍କ ସମ୍ମୁଖରେ ଆତ୍ମସମର୍ପଣ। ନକ୍ସଲ କ୍ୟାମ୍ପରେ ହିଁ ହୋଇଥିଲା ରଞ୍ଜିତର ଜନ୍ମ। କମଲନାଥ ହୋଇପାରନ୍ତି କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆଜି ସୋନିଆ ଗାନ୍ଧୀଙ୍କ ସହ କମଲନାଥଙ୍କ ବୈଠକ। କମଲନାଥ ସମ୍ଭାଳିବେ ଦଳ। ରାହୁଲ ଗାନ୍ଧୀ ଲୋକସଭାରେ ନେତୃତ୍ୱ ନେବା ନେଇ ଚର୍ଚ୍ଚା। 24 ଘଣ୍ଟାରେ ରାଜ୍ୟରେ 2110 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 458 ଓ କଟକରୁ 323। ସେପଟେ ଦେଶରେ ଦିନକରେ 41,806 ପଜିଟିଭ୍। ଯାଜପୁର ବରିକୃଷ୍ଣନଗର ଡକାୟତି ଘଟଣା, 6 ଅଭିଯୁକ୍ତ ଗିରଫ। ସୁନା ଅଳଙ୍କାର ସହ ଟଙ୍କା ଜବତ। କରୋନାରେ ପୁରା ପରିବାର ପୁରୁଷ ଶୂନ୍ୟ ହୋଇଥିବା ବେଳେ ମହିଳା ଓ ପିଲାଙ୍କୁ ବନ୍ଧୁକ ଦେଖାଇ କରିଥିଲେ ଲୁଟ୍।